ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ। ଆଉ ଆମେ ଆଲୋଚନା କରୁଥିଲେ ସଭ୍ୟ ଜମିଦାର ଗଳ୍ପଟି, +2 ସେକେଣ୍ଡ ଇୟର୍ MILର। ବହୁତ ଜୋରରେ ଶୀତ ବଢ଼ିଗଲାଣି, ମାନେ ବିନା ସ୍ୱେଟରରେ ମୁଁ ବସି ପାରୁନଥିଲି, ଏଠି ଭିଡ଼ିଓ କରିପାରୁନଥିଲି। ଆଜି ସ୍ୱେଟରଟା ପିନ୍ଧି ଦେଇଛି। ଆଉ ଚାଲନ୍ତୁ ତାହେଲେ ପଢ଼ିବା। ଗୋପାଳ ଯାହାକୁ, ଯେଉଁ ଅନାଥ ପିଲାକୁ ମହାଜନ ଗାଁରୁ ଆଣିଥିଲେ, ବଳରାମ ବଳ ମହାଜନ ଯେଉଁ ଗାଁରୁ ଆଣିଥିଲେ, ତାର ମାନେ ପେଟ ପୋଷିବା ପାଇଁ, ତାକୁ ରଖିବା ପାଇଁ, ଘରେ ରଖିବା ପାଇଁ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ମହାଜନଙ୍କର ଏତେ ବିଶ୍ୱସ୍ତ ହେଇଗଲା ଯେ ତାକୁ ମାନେ ତାଙ୍କ ବ୍ୟବସାୟରେ ମଧ୍ୟ ଅଂଶୀଦାର କରିଦେଲେ। ଏଭଳି କି ମହାଜନ ଜାଣିବାକୁ ପାଇଲେ ଯେ ତା କଥାରେ ଚଳିଲେ କେବେ ଠକିବାକୁ ପଡ଼େ ନାହିଁ। ଆଉ ଯେଉଁ ମାନେ କେମିତି ବ୍ୟବସାୟ କରିବାକୁ ହୁଏ, ସିଧାସଳଖ ବେପାରୀମାନଙ୍କ ଠାରୁ ମାଲ ଆଣିଲେ କେତେ ଅଧିକା ଲାଭ ହୁଏ, ସେ ବିଷୟ ସବୁ ଏଇ ଗୋପାଳ ଠାରୁ ହିଁ ଶିଖିପାରିଥିଲେ ମହାଜନ। ଆଉ ପ୍ରଚୁର ଲାଭ ହେଲା ତାଙ୍କର ବ୍ୟବସାୟରେ। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ଜଗା ନଗା ନ ରଖି, ନଗା ନ ରଖି ମାନେ ମାଧ୍ୟମ ନ ରଖି, ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। ଯେଉଁଠାରେ ଚାଷ ହୁଏ ସେହି ଜାଗାରୁ ହିଁ ସେମାନେ ସଉଦା କଲେ। ଫଳରେ ମାନେ ତାହା ଆଉ ଯେଉଁ ମଝିରେ ଅନ୍ୟ ବେପାରୀମାନଙ୍କ ଠାରୁ ପାଖକୁ ଯାଉଥିଲା, ତାଠାରୁ ଆଉ କେଉଁ ବେପାରୀଙ୍କ ପାଖକୁ ଯାଉଥିଲା, ଏଇଭଳି ଭାବରେ ସମସ୍ତେ ତାର ଲାଭ ନେଉଥିଲେ। କିନ୍ତୁ ଏମାନେ ସିଧାସଳଖ ଯାଇକି ଚାଷୀ ଠାରୁ ତାର ଫସଲ ବା ଧୂଆଁ ପତ୍ର ଯେଉଁ ଆଣିବା କଥା ଆଣିଲେ। 2 ବର୍ଷ ଏପରି କାମ କରିବାରୁ ଦେଖାଗଲା, କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ବେଶୀ ହେଉଛି। ମହାପାତ୍ରେ ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ 4 ପଣି ଅଂଶ ଭାଗୀ। ତେବେ 4 ଭାଗ ତାଙ୍କର ମାନେ ଅଂଶ ରହିଛି। କିଏ? ଗୋପାଳଚନ୍ଦ୍ର ମହାପାତ୍ରଙ୍କର। 5-7 ବର୍ଷ ଏହିପରି କାମ ଚଳିଲାଣି। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟେ ବଡ଼ ଦୋମହଲା ଘର ବନେଇଦେଲେ। ଖଣ୍ଡେ ତାଲୁକ ବି କିଣିଦେଲେଣି। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହେଉ, ହେଲେ ଗୋପାଳର ବଡ଼ ଲୋକି ଚାଲିଚଳଣ ନାହିଁ, ଚାଲିଚଳଣ ନାହିଁ। ମାନେ ମହାପାତ୍ରଙ୍କର ମନ ଏଭଳି ଭାବରେ ଜିଣି ଯାଇଥିଲା ଗୋପାଳ, ତା ଉପରେ ଭାରି ଖୁସି ହେଇଯାଇଥିଲେ। ଆଜି ଗୋପାଳ ଯୋଗୁଁ ହିଁ ସେ ଲକ୍ଷପତି ସାଜିଛନ୍ତି। ତେଣୁ ସେ ମନା କରିବା ସତ୍ତ୍ୱେ, ଗୋପାଳ ମନା କରିବା ସତ୍ତ୍ୱେ ସେ ବଡ଼ ଲୋକ ଭଳିଆ ଜୀବନଯାପନ କରିବା ପାଇଁ ଗୋପାଳ ମୋଟେ ଚାହୁଁନଥିଲା। ସେ ଥିଲା ଖୁବ୍ ପରିଶ୍ରମୀ। ପରିଶ୍ରମ କରି ନିଜର ପେଟ ଖଣ୍ଡକ ପୋଷିବା ତାର ଥିଲା ଇଚ୍ଛା। ସେହି କାରଣରୁ ସେ ମନା କରୁଥିଲା। କିନ୍ତୁ ତଥାପି ମହାଜନ ଗାଁରେ ତାର 2 ମହଲା ଘରଟିଏ ବନେଇଦେଲେ 10-12 ହଜାର ଟଙ୍କା ଲଗେଇ। 10-12 ହଜାର ଟଙ୍କା ମାନେ ଆଜିକାଲିର ମାନେ 10-12 ଲକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। 10-12 ଲକ୍ଷ ବି ତ କମ୍ ହେଇଯାଉଛି। ଗୋଟିଏ ମହଲା ଘରରେ ଯଦି ଟିକେ ଭଲ ହିସାବରେ କରିବେ, ଗୋଟେ ମହଲା ଘରରେ ବି 15-17 ଲକ୍ଷ ଟଙ୍କା ଲାଗିଯାଉଛି। କିନ୍ତୁ ସେ ସମୟରେ ଟଙ୍କାର ମୂଲ୍ୟ ବହୁତ ବେଶୀ ଥିଲା, ଆଉ 10-15 ହଜାର କହିଲେ ବି ବହୁତ ଅଧିକ ଥିଲା। ସେଇଥିରେ ଆରାମରେ 2 ମହଲା ଘର ହେଇଯାଉଥିଲା। ତା ପାଇଁ ଘର କରିଦେଲେ ଗୋପାଳ ପାଇଁ। ଆଉ ସେ ଚାହୁଁଥିଲେ କି ଗୋପାଳ ବଡ଼ ଲୋକ ହେଉ, ତା ପାଇଁ ଗୋଟେ ତାଲୁକ ବି କିଣିଦେଲେ। ତାଲୁକ ବି ମାନେ ଗୋଟେ ଅଞ୍ଚଳର ଜମି କିଣିଦେଲେଣି। ହେଲେ ଗୋପାଳର ବଡ଼ ଲୋକ ଚାଲିଚଳଣ ନାହିଁ। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। ସେ ଖାଲି କର୍ମ କରିବାକୁ ଭଲ ପାଏ, କିନ୍ତୁ ଖାଲିଟାରେ ବସିବାକୁ ଭଲ ପାଏ ନାହିଁ, କିମ୍ବା ବଡ଼ ଲୋକି ଭଳିଆ ଜୀବନଯାପନ ବିଳାସ ବ୍ୟସନରେ ରହିବାକୁ ସେ ମୋଟେ ପସନ୍ଦ କରେ ନାହିଁ। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ବଳେ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି। ବଳରାମ ବଳଙ୍କର ଏବେ ବୟସ ହେଇଗଲାଣି। ସବୁ ଚାବିକାଠି ଧରେଇ ଦେଇଛନ୍ତି ସେ ଗୋପାଳ ହାତରେ, ଆଉ ସେ କେବଳ ଗଦିରେ ବସିଥାନ୍ତି ଆଉ ମାଳା ଗଡ଼ଉଥାନ୍ତି। ଅର୍ଥାତ୍ ତାଙ୍କର ଅବସର ସମୟ ବର୍ତ୍ତମାନ ଉପସ୍ଥିତ ହେଲାଣି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ରାଜୀବ ଲୋଚନ।
ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। ତାର ଥିଲା ଗୋଟିଏ ପୁଅ ଗୋପାଳର, ଯାହାକୁ ଏଇ 14 ପୁରି 15 ଚାଲିଛି, ଆଉ ତାର ନାମ ହେଉଛି ରାଜୀବ ଲୋଚନ। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଲାଣି, ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। ମାନେ ଖୁବ୍ ବୁଦ୍ଧିମାନ ସେଇ ରାଜୀବ ଲୋଚନ କୁଆଡ଼େ ବୋଲି ଅବଧାନେ ଯେଉଁ ଥିଲେ ସେ ଯାଇଥିଲେ ମାନେ ଗ୍ରାମକୁ ଏବଂ ତାଙ୍କ ରାଜୀବ ଲୋଚନ ବିଷୟରେ ବହୁତ କଥା ସେ କହିଲେ। ତାଙ୍କୁ ପଢ଼ାଇବା ପାଇଁ କୁଆଡ଼େ ସବୁ ପାଠ ସରିଗଲାଣି, ଆଉ ପାଠ ନାହିଁ। ଖଡ଼ି ପାଠ, ଖଡ଼ି ପାଠ ମାନେ ସ୍ଲେଟ୍ରେ ଆଉ ଖଡ଼ିରେ ଯାହା ଲେଖା ହୁଏ, ପୋଥି ପାଠ ବହିରେ ପଢ଼ିବା ପାଠ ସବୁ କିଛି ସରିଗଲାଣି। ଅସଲ କଥା ରାଜୀବଟା ଭାରି ଦୁଷ୍ଟ। ମାନେ କ'ଣ? ମାନେ ଦୁଷ୍ଟାମିରେ ସେ ଧୁରନ୍ଧର, ପାଠ ପଢ଼ିବା ତ ଦୂରର କଥା। ସେ ରାଜୀବଟା ଭାରି ଦୁଷ୍ଟ, ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସାଙ୍ଗରେ ବି ତୋଖଡ଼ ମଖଡ଼ ଲଗାଇଲାଣି, ଅବଧାନଙ୍କ ସାଙ୍ଗରେ ବି ତାର ପଡ଼େ ନାହିଁ, ଏତେ ଦୁଷ୍ଟାମି କରେ ସେ। ତେଣୁ ଚାଟଶାଳୀରେ ସେ ବଡ଼ ଉତ୍ପାତିଆ ପିଲା ଥିଲା। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ବାବୁ କହିଲେ, ଏଇ ଜମି ମହାଜନ, ସରି ମହାଜନ ନୁହନ୍ତି, ଗୋପାଳ, ସେ ବାବୁର ପ୍ରଶଂସା ଶୁଣି ଭାରି ଖୁସି, କାରଣ ତାଙ୍କର ପୁଅ ଭଲ ପଢ଼ୁଛି, ସବୁ ଖଡ଼ି ପାଠ ସାରିଲାଣି, ପୋଥି ପାଠ ସାରିଲାଣି, ତାକୁ ପଢ଼େଇବାକୁ ଆଉ ଯେଉଁ କିଛି ବି ପାଠ ନାହିଁ, ଏଇଆ ଶୁଣି ସେ ଭାରି ଖୁସି। କିନ୍ତୁ ଅସଲ ଉଦ୍ଦେଶ୍ୟଟା, ଅସଲ କଥାଟା, ମର୍ମଟା, ମାନେ ଅବଧାନେ କହିବାଙ୍କର ଅସଲ ମର୍ମଟା ସେ ବୁଝିପାରୁନାହାନ୍ତି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। ଯିଏ ପ୍ରଶଂସା କରୁଥିଲା ତାକୁ ସାଧାରଣତଃ ସମ୍ଭ୍ରାନ୍ତ ଲୋକମାନେ ଯେଉଁମାନେ ଥିଲେ ପୂର୍ବରୁ ଥିଲେ, ସେମାନେ ତାଙ୍କୁ କିଛି ମାନେ ପୁରସ୍କାର ସ୍ୱରୂପ ଦେଉଥିଲେ। ଆଉ 5ଟି ଟଙ୍କା ସେ ପୁରସ୍କାର ପାଇଲେ ଅବଧାନେ, ଯେହେତୁ ଗୋପାଳଙ୍କର ପୁଅର ପ୍ରଶଂସା କଲେ, ଗୋପାଳ ଠାରୁ ସେ 5 ଟଙ୍କା ପୁରସ୍କାର ପାଇଲେ ଏବଂ ଦଣ୍ଡବତଟିଏ କରି ତାଙ୍କଠାରୁ ମେଲାଣି ଘେନିଲେ, ଅର୍ଥାତ୍ ବିଦାୟ ଘେନିଲେ। ସାଆନ୍ତାଣୀ ଅର୍ଥାତ୍ ରାଜୀବଙ୍କ ମାତା ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନିଯାଅ। ରାଜୀବକୁ କଲିକତା ଘେନିଯାଇ କାମ ଶିଖାଇବା ପାଇଁ ବି ବାବୁର ଇଚ୍ଛା ଥିଲା। ତେବେ ସାଆନ୍ତାଣୀ ଯିଏ ଅର୍ଥାତ୍ ଗୋପାଳଙ୍କ ସ୍ତ୍ରୀ କହିଲେ ଯେ ମୋ କଥା କିଛି ବି ମାନୁନାହିଁ ରାଜୀବ, ତାକୁ ତୁମେ କଲିକତା ନେଇଯାଅ ଆଉ ସେଠି ତାକୁ କିଛି କାମ ଶିଖାଅ। ପାଠ ବି ପଢ଼ୁନାହିଁ, ଦିନସାରା ଗାଁ ଟୋକାଙ୍କ ସାଙ୍ଗରେ, ଗାଁ ପିଲାମାନଙ୍କ ସାଙ୍ଗରେ ସେ ଖାଲି ବୁଲୁଛି। କଲିକତା ବଡ଼ବାବୁ, ଆଉ ଏଇଆ ହିଁ ଇଚ୍ଛା ଥିଲା ଗୋପାଳ ବାବୁଙ୍କର ମଧ୍ୟ ଯେ କଲିକତା ତାକୁ ନେବେ ଆଉ କିଛି କାମରେ ଲଗେଇଦେବେ। କଲିକତା ବଡ଼ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ୍ ମାନଙ୍କର କାରବାର। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟେ ଦୋଭାଷୀ ଜରିଆରେ କଥା ଚଳେ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାରିନିଏ। ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ତାର ଉଦ୍ଦେଶ୍ୟ ଥିଲା, ଗୋପାଳର ଉଦ୍ଦେଶ୍ୟ ଥିଲା ଯେ ପୁଅକୁ ନେଇକି କଲିକତାରେ କିଛି କାମରେ ଲଗାଇବ, ଆଉ ବିଶେଷ କରି ମହାଜନୀ କାରବାର ବେଳେ ଯେଉଁ ସୌଦାଗରମାନଙ୍କ ସହ ଭେଟ ହୁଏ, କେତେଜଣ ଇଂରାଜୀରେ କଥା ଭାଷା ହୁଅନ୍ତି, ଆଉ ମହାପାତ୍ର ବାବୁ ଯେଉଁ ବଡ଼ ବଡ଼ ସାହେବଙ୍କ ପାଖକୁ ଏଇ ବ୍ୟବସାୟ ମାମଲାରେ ଯାଆନ୍ତି, ସେତେବେଳେ ମାନେ ଗୋଟେ ପ୍ରକାର ଦୁଇ ଭାଷିଆ କଥା ହେଇଯାଏ। କେତେବେଳେ ସେମାନଙ୍କ ଠାରୁ ଶିଖି ଶିଖି କିଛି ଇଂରାଜୀ କଥା ବି ବାହାରେ, କିଛି ଓଡ଼ିଆ କଥା ବି ବାହାରେ। ଆଉ ସାହେବ ଓଡ଼ିଆ ବୁଝନ୍ତି ନାହିଁ, ଆଉ ତାଙ୍କ ଇଂରାଜୀ ମହାପାତ୍ରେ ବୁଝନ୍ତି ନାହିଁ, ଅର୍ଥାତ୍ ଗୋପାଳ ବାବୁ ବୁଝନ୍ତି ନାହିଁ। ଫଳରେ ଏମିତି ଠକିକିରି ବି କେତେ ସୌଦାଗର ତାଙ୍କଠାରୁ ଅନେକ ପଇସା ମାରି ନିଅନ୍ତି। ଏମିତି ଅନେକ ଥର ଘଟିଛି। ଆଉ ସେଇଥିପାଇଁ ଗୋପାଳ ଭାବୁଥିଲା ଯେ ତାର ପୁଅ ଇଂରାଜୀ ଶିଖି ଗୋଟେ ପାଠୁଆ ହେଲେ ତାକୁ ଆଉ କେହି ଠକି ପାରିବେ ନାହିଁ। ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖେଇ ଦେଇ ଆସିଲା। କଲିକତା ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀ ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସେଠି ରାଜୀବ ବାବୁଙ୍କ ନାମ ଲେଖେଇ ଦେଇ ଆସିଲା ଗୋପାଳ ଯାଇକିରି।
ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଆଉ କିତାବର ଦାମ ଦେବା ବେଳେ ବାପା ପୁଅଙ୍କର ଭେଟ। ମାସକୁ ଥରେ ବାପ ପୁଅଙ୍କର ଉଭୟଙ୍କର ଭେଟ ହୁଏ, ସେଠାରେ ପାଠ ପଢ଼ା ଚାଲିଛି। ବାପେ ପାଠ ସଇ ନେବେ କ'ଣ, କିପରି ପଢ଼ୁଛି ପଚାରିବାକୁ ବେଳ ନାହିଁ। ମାନେ ଗୋପାଳ ତାର କର୍ମରେ ଏତେ ବ୍ୟସ୍ତ ଥିଲା ଯେ ପୁଅ କେମିତି ପାଠ ପଢ଼ୁଛି ସେଇଆ ବି ବୁଝିବାକୁ ତା ପାଇଁ ସମୟ, ତା ପାଖରେ ସମୟ ନଥିଲା। ବେଳ ନଥିଲା ମାନେ ସମୟ ନଥିଲା। 3-4 ବର୍ଷ ବିତିଗଲାଣି, ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରୁ ବଳିଲାଣି, 50 ଟଙ୍କାରୁ ଅଧିକ ହେଇଗଲାଣି। ବହି କିତାବ କହିଲେ ବହି ଗୁଡ଼ିକର ଦାମ 50 ଟଙ୍କାରୁ ମଧ୍ୟ ବଳିଗଲାଣି। ଏମିତି 3 ବର୍ଷ ବିତିଗଲା, 3-4 ବର୍ଷ ବିତିଗଲାଣି। ପ୍ରତି ମାସକୁ ମାସ ଯାଇକରି ସ୍କୁଲର ଦରମା ଦେଉଛି ଆଉ କିତାବର ବହିମାନଙ୍କର ଦାମ ଦେଉଛି। ଦିନେ ବାପେ ପଚାରିଲେ, କିରେ ରାଜୀବ, ଏବେ ଏତେ ଖରଚ କିଆଁ? ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଇଥିପାଇଁ ଏତେ ଖରଚ। ଯେତେବେଳେ ଥରେ ପଚାରିଛି ଗୋପାଳ, ତୋର ଖର୍ଚ୍ଚ କେମିତି ଏତେ ଉପରକୁ ଉଠିଗଲାଣି, ମାନେ ଏତେ ବଢ଼ିଗଲାଣି? ରାଜୀବ ବାବୁ ଜବାବ ଦେଇଛନ୍ତି, ମୁଁ ବହୁତ ଉପର କ୍ଲାସକୁ ପଳେଇଗଲିଣି, ଅର୍ଥାତ୍ କିଲାସ କହିଲେ କ୍ଲାସ୍, ମୁଁ ଢେର ଉପରକୁ ମାନେ ବଡ଼ ବଡ଼ କ୍ଲାସକୁ ଗଲିଣି, ସେଇଥିପାଇଁ ଏତେ ଖର୍ଚ୍ଚ ହେଉଛି। ରାଜୀବ ବାବୁ କହିଲେ, ନା ବାପା, ହଁ। ବାପା ତାପରେ କହୁଛନ୍ତି, ତେବେ ଆଉ ପଢ଼ନା, ଆ କାମରେ ଲାଗ। ଯଦିଓ ତାଙ୍କ ପାଖରେ ଯଥେଷ୍ଟ ପଇସା ଥିଲା, ତଥାପି ମଧ୍ୟ ଶେଷରେ ସେ ହାର ମାନି ଯାଇଛି ଗୋପାଳ। ଆଉ ପୁଅକୁ କହିଛି, ତୁ ଆସିକିରି ଆ, କିଛି କାମ ଦାମରେ ଲାଗିଯା। କିନ୍ତୁ ରାଜୀବ ବାବୁ କହିଛନ୍ତି, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ପରୀକ୍ଷାରେ ପାସ୍ ନ ହେବା ପର୍ଯ୍ୟନ୍ତ ଇଂରାଜୀ ପାଠ ସରେ ନାହିଁ। ଆଉ ମହାପାତ୍ରେ ବି ଶୁଣିଥିଲେ ଇଂରାଜୀରେ ଗୋଟାଏ ପାସ୍ ହୁଏ। ପାସ୍ ମାନେ ସେ ସମୟରେ କେମିତି ଅପାଠୁଆ ଲୋକ ଥିଲେ ଏଇଥିରୁ ଆପଣମାନେ ଜାଣିପାରୁଥିବେ। ପାସ୍ ହୁଏ କହିଲେ ପରୀକ୍ଷା କଥା ସେ ବୁଝି ନାହିଁ, ପରୀକ୍ଷା କ'ଣ ବି ସେ ଜାଣେ ନାହିଁ। କିନ୍ତୁ ପୁଅ ଯେମିତି ହିସାବରେ କହିଛି ସେ ସେମିତି ହିସାବରେ ବୁଝିଛି। ଆଉ ଆଗରୁ ବି ଲୋକଙ୍କ ଠାରୁ ଶୁଣିଛି ଯେ ଇଂରାଜୀରେ ଗୋଟେ ପାସ୍ ହୁଏ, ପାସ୍ ଯଦି ନହେଲେ ତାହେଲେ ଇଂରାଜୀ ପାଠର କିଛି ମୂଲ୍ୟ ନାହିଁ। କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି, ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ବାପା ପୁଅ ଦୁହିଁଙ୍କର ମନ ଖୁସି। ପୁଅ ସ୍କୁଲରେ ରହି, ପୁଅ ତାର ସେଇ ଆଣ୍ଡ୍ରୁ ଏକାଡେମୀରେ ରହି, କାଲକାଟାର ଆଣ୍ଡ୍ରୁ ଏକାଡେମୀରେ ରହିକି ମୌଜ ମଜଲିସ କରୁଛି, ଏକଥା ବାପାକୁ ଜଣା ନାହିଁ। ତେଣୁ ବାପା ମଧ୍ୟ ଖୁସି ହେଇଗଲେ, ନାଇଁ ମୋର ପୁଅ ବହୁତ ମାନେ ପାଠ ପଢ଼ୁଛି ଏଠି ରହିକିରି। ଆଉ ପୁଅ ବି ଭାରି ଖୁସି, ଆହୁରି ତାକୁ ସୁଯୋଗ ମିଳିଲା, ବେଶୀ ପଇସା ପାଇବ, ବେଶୀ ଖର୍ଚ୍ଚ କରିପାରିବ। 4-5 ବର୍ଷ ମଧ୍ୟରେ ବାବୁଙ୍କ ଇଂରାଜୀ ପଢ଼ା କେତେ ଦୂର ହେଲା ସେ କଥା ଜଣା ନାହିଁ, ମାତ୍ର ଢେର ଢେର ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହେଇଗଲାଣି। ମାନେ କେମିତି ପିଲା ରାଜୀବ ଲୋଚନ, କେମିତି ଗୋଟେ ପିଲା ଯିଏକି ବାପା ତାକୁ ମାନେ ପାଠ ପଢ଼ିବା ପାଇଁ ପଇସା ଦେଉଥିଲା ବେଳେ ସେ ପଇସାର କିଭଳି ଦୁର୍ବ୍ୟବହାର କରୁଛି ତାର ପ୍ରମାଣ ଏଠାରେ ଲେଖକ ଦେଇଛନ୍ତି, ଆମର ଗାଳ୍ପିକ ଦେଇଛନ୍ତି ଫକୀରମୋହନ ସେନାପତି। ଏଇଟା କେବଳ ସେ ସମୟର ସମାଜର କଥା ନୁହେଁ, ସମାଜର ଏକ ସମସ୍ୟା ନୁହେଁ, ଯୁବ ସମାଜର ସମସ୍ୟା ଯାହାକୁ କୁହାଯିବ। ବର୍ତ୍ତମାନର ବି ଯୁବପିଢ଼ିର ଏହା ହେଉଛି ଏକ ବଡ଼ ସମସ୍ୟା। ବାପା ମା ଅର୍ଥଶ୍ରାଦ୍ଧ କରୁଛନ୍ତି, ଅଥଚ ସନ୍ତାନଗଣ ତାର ଅପବ୍ୟବହାର କରୁଛନ୍ତି। ପାଠ ପଢ଼ିବା ପାଇଁ ଟଙ୍କା ନେଇଯାଉଛନ୍ତି ମା ବାପାଙ୍କ ଠାରୁ, କିନ୍ତୁ ପାଠ ପଢ଼ିବା ଆଳରେ କେଉଁ ପାର୍ଟି କରିବା, କେଉଁ ସ୍ଥାନକୁ ବୁଲିଯିବା, ଏଇଭଳିଆ ସାଙ୍ଗମାନଙ୍କ ସହିତ ପଇସା ଉଡ଼େଇବା, ଏଇଭଳିଆ କାମ ସବୁ କରି ବାପାଙ୍କର ଅର୍ଥ ଶ୍ରାଦ୍ଧ ହିଁ ସେମାନେ କରୁଛନ୍ତି। ଯାହାକି ଫକୀରମୋହନ ସେନାପତି ସେ ସମୟରେ ମଧ୍ୟ ଏଇ ଘଟଣା ସବୁ ହେଉଥିବା ବିଷୟ ଉଲ୍ଲେଖ କରି ବର୍ତ୍ତମାନର ସମସ୍ୟାକୁ ମଧ୍ୟ ଉଜ୍ଜୀବିତ କରିଛନ୍ତି। ବର୍ତ୍ତମାନ ବି ମାନେ ଭବିଷ୍ୟତରେ ଘଟିବ ବୋଲି ସେ ଜଣାଇ ଦେଇଛନ୍ତି। ତାଙ୍କ ରଚନାର ବଡ଼ ବିଶେଷତ୍ୱ ହେଉଛି, ଦେଖନ୍ତୁ ତାଙ୍କର ଯେଉଁ ଗୋଟେ ଗଳ୍ପଟିଏ, ସୁନ୍ଦର ଗଳ୍ପଟିଏ, ତାଙ୍କର ତ ସବୁ ଗଳ୍ପ ସୁନ୍ଦର ଏବଂ ମାର୍ମିକ, ମାନେ ଖୁବ୍ ହୃଦୟସ୍ପର୍ଶୀ। କିନ୍ତୁ ରେବତୀ ଗଳ୍ପ ପ୍ରଥମ ଗଳ୍ପ ଓଡ଼ିଆ ସାହିତ୍ୟର। ଆଉ ସେଇ ରେବତୀ ଗଳ୍ପ ମାନେ ଗୋଟେ ବେଶୀ ବେଶୀ ହେଲେ 5-6 ପୃଷ୍ଠାର ଗଳ୍ପଟିଏ, କିନ୍ତୁ ମାନେ ସେଇ ଗଳ୍ପର ଆବେଦନ ଏତେ ବେଶୀ, ଏତେ ମାନେ ଆବେଦନ ଧର୍ମୀ ଗଳ୍ପ ସିଏ, ଯାହାକୁ ନେଇକରି ଲୋକ PhD delete ମଧ୍ୟ କରୁଛନ୍ତି, ମାନେ ଗବେଷଣା କରାଯାଉଛି ସେଇ ଗୋଟିଏ ମାତ୍ର ଗଳ୍ପକୁ ନେଇକିରି। ଏତେ ପ୍ରଭାବଶାଳୀ ଗଳ୍ପ ସିଏ, କେବଳ ଆମ ମାନେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏଇ ରେବତୀ ଗଳ୍ପକୁ ନେଇ ଗବେଷଣା କରାଯାଉଛି। ସାଧାରଣ ଗୋଟେ ମାନେ 4-5 ପୃଷ୍ଠା ବିଶିଷ୍ଟ ଗୋଟେ ଗଳ୍ପଟିକୁ ଏମିତି ହିସାବରେ ଗବେଷଣା କରାଯାଉଛି ଆଉ ତା ବିଷୟରେ ଏମିତି ସନ୍ଦର୍ଭ ଲେଖାଯାଉଛି, ଯାହାକି ଏତେ ମୋଟା ମୋଟା ବହି ବି ହେଇଯାଉଛି। ମାନେ ଭାବନ୍ତୁ ତାଙ୍କର ଆବେଦନ, ଗାଳ୍ପୀ ଗଳ୍ପର ମର୍ମବାଣୀ ବା ମାନେ ଗଳ୍ପ କେତେ ପ୍ରଭାବଶାଳୀ ହେଇଥିବ, ଯେଉଁଥିପାଇଁ ତା ଏତେ ମାନେ ଲୋକଙ୍କୁ ଆକୃଷ୍ଟ କରିପାରିଛି, PhD delete କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଉଛି। କ'ଣ ଅଛି, କି ତଥ୍ୟ ଅଛି ସେଥିରେ, ଆପଣମାନେ ଚିନ୍ତା କରନ୍ତୁ। ମାନେ ସେ ଅତୀତର ସମସ୍ୟା ବର୍ଣ୍ଣନା କଲାବେଳେ ଯାହାକି ଭବିଷ୍ୟତରେ ବି ଘଟି ଯାଉଛି, ସେ ସମୟରେ ସେ ଏତେ ଦୂରଦର୍ଶୀ ଥିଲେ, ସେଇ ସବୁ ସମସ୍ୟାର ଉପସ୍ଥାପନ କରି ଭବିଷ୍ୟତର ଲୋକଙ୍କୁ ବି, ଜନସାଧାରଣଙ୍କୁ ବି, ସମାଜକୁ ସତର୍କ କରିଦେବା ପାଇଁ ଚାହୁଁଥିଲେ। ଆଉ ଏହା ହିଁ ହେଉଛି ତାଙ୍କର ପ୍ରତ୍ୟେକ ଗଳ୍ପର ମାନେ ମର୍ମବାଣୀ। ଏଠାରେ ମଧ୍ୟ ସେଇ କଥା ହିଁ ଘଟିଛି। ପୁଅ ପାଇଁ ବାପା ଖର୍ଚ୍ଚ କରୁଛି ତାର, ମାନେ ସେ ଭାବୁଛି କି ମୋର ପୁଅ ବହୁତ ବଢ଼ିଆ ପଢ଼ୁଛି, ଇଂରାଜୀ ପଢ଼ୁଛି, ବହୁତ ପାସ୍ କରୁଛି, ପାସ୍ କରିଲା ପରେ ଆଉ ବଡ଼ ଇଂରାଜୀ ପଢ଼ୁଆ ପୁଅଟିଏ ମୋର ହେଇଯିବ, ଆଉ ସେ ମୋର କାମ ଦାମରେ ସାହାଯ୍ୟ କରିବ, ବ୍ୟବସାୟରେ ଆହୁରି ପ୍ରଚୁର ଲାଭ ହେବ, ଏଇ ମାନେ ଆଶାଟିଏ ତାର ଅଛି। କିନ୍ତୁ ସେଇ ଆଶାକୁ ଧୂଳିସାତ କରି ପୁଅଟି ସେଇ ପଇସାର କିଭଳି ଅପବ୍ୟବହାର କରୁଛି। ସେ କ'ଣ କରିଛି ଦେଖନ୍ତୁ। ପୁଅ ସେଇ 4-5 ବର୍ଷ ଭିତରେ ଢେର ଢେର ସଭା ସମିତିରେ ଉପସ୍ଥିତ ହେଇଛି, ଆଉ ବିଭିନ୍ନ ଥିଏଟର ସବୁ ଯାଇକି ଥିଏଟରରେ ଦେଖିଛି, ଥିଏଟର ଦେଖିଛି, ବିଭିନ୍ନ ଭଲ ସ୍ଥାନ ଖରାପ ସ୍ଥାନ ସବୁ ଭ୍ରମଣ କରି ସେଇଥିରେ ସେ ପୁରା ଓସ୍ତାଦ ପାଲଟି ଯାଇଛି। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ କେତେଜଣ ବନ୍ଧୁ ମିଳି ଏକାବେଳକେ ଯୋଡ଼ିଏ ସମିତି ସ୍ଥାପନ କଲେ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ। କେଉଁ ଦିନ କେଉଁ ଅଧିବେଶନ ହୁଏ ମନେ ରଖିବେ। ମଙ୍ଗଳବାର ଦିନ ହୁଏ କୁସଂସ୍କାର ବିମର୍ଦିନୀ, ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଏଇଭଳି ଦୁଇଟି ସଭା ସେମାନେ ସମିତି ସେମାନେ ଗଠନ କରିଛନ୍ତି। ଏଇ ଦୁଇ ସଭା ସମିତିର ମାନେ ଅଧିବେଶନ ହୁଏ। ମଙ୍ଗଳବାର ଦିନ ହୁଏ କୁସଂସ୍କାର ବିମର୍ଦିନୀ, ମନେ ରଖିବେ, ଆଉ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହୁଏ ଶନିବାର ଦିନ। ଏଇଭଳି ଅଧିବେଶନ ମାନ ବସେ। ଦୁଇ ସଭାର ସମ୍ପାଦକ ନିଜେ ବାବୁ, ବାବୁ କହିଲେ ରାଜୀବ ଲୋଚନ। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପାଦକ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। କଲିକତାର ନିୟମ ହେଉଛି ଯିଏ ସମ୍ପାଦକ ହେଇଥିବ ସଭାର ସବୁ ବ୍ୟୟକୁ ସେ ହିଁ ସମ୍ପାଦନ କରିବ, ସବୁ ସେ ହିଁ ବହନ କରିବ। ସଭାରେ ଢେର ଢେର ବକ୍ତୃତା ହୁଏ। ସମ୍ପାଦକ ଢେର ଥର ବକ୍ତୃତା କଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ ସେଦିନ ହୋଟେଲ ବାଲାର ବେଶ ଆୟ। ଆଉ ଏଇ ସମୟରେ ଯେଉଁଦିନ ଅଧିବେଶନ ହୁଏ ସେଇ ସମୟରେ ସମ୍ପାଦକକୁ ଅନ୍ୟମାନେ ମଧ୍ୟ ବକ୍ତୃତା ଦିଅନ୍ତି, ମାତ୍ର ସମ୍ପାଦକ ମଧ୍ୟ ଅର୍ଥାତ୍ ନିଜେ ବାବୁ ମଧ୍ୟ ଅନେକ ଥର ବକ୍ତୃତା ଦେଲେଣି। ଆଉ ଏମିତି ବକ୍ତୃତା ଦେଲାବେଳେ ଯେତେବେଳେ ବେଶୀ କରତାଳି ଶୁଭେ, ଅର୍ଥାତ୍ ବେଶୀ ଲୋକ ତାଙ୍କ ବକ୍ତୃତାକୁ ପସନ୍ଦ କରନ୍ତି, ସେଇଦିନ ହୋଟେଲ ବାଲାର ବେଶୀ ଆୟ ହୁଏ। ମାନେ ସେ ଭୋଜି ଦିଅନ୍ତି, ସମସ୍ତଙ୍କୁ ସେ ଭୋଜି ଦିଅନ୍ତି, ଅର୍ଥାତ୍ ତାଙ୍କର ଅଧିକ ପଇସା ବ୍ୟୟ ହୁଏ। ଏଇଭଳି ଭାବରେ ଖର୍ଚ୍ଚ କରୁଥିଲା ସେ ବାପାଙ୍କର ପଇସା, କିନ୍ତୁ ବାପାର ଆଶାକୁ ସେ ପୂରଣ କରିପାରୁ ନଥିଲା। ଏହା ଥିଲା ତାର ନିୟମ ବିରୁଦ୍ଧ, କାରଣ ସେ ସେଇଭଳିଆ ପିଲାଟିଏ ହେବା ପାଇଁ ଚାହୁଁନଥିଲା ଯେଭଳି କି ଗୋଟେ ବାପା ଚାହୁଁଥିଲା। ତେବେ ଏତିକିରେ ଆଜି ରଖିବା, ଆଉ ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ପୁଣି ଆଲୋଚନା କରିବା। ବହୁତ ବଡ଼ ଗଳ୍ପଟିଏ, ମୁଁ କହୁଛି ନା, ବହୁତ ବଡ଼ ଗଳ୍ପଟିଏ। ଆଉ ଆହୁରି 3ଟି ଭିଡ଼ିଓ ବୋଧହୁଏ ହେଇଯିବ। ତେବେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପୁଣି ସେଇ ଚିରାଚରିତ କଥା ହିଁ କହିବି, ଲାଇକ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି କିଛି ବୁଝିବାରେ ଅସୁବିଧା ଥିବ ବି ଜଣାଇବେ, ଆଉ ବୁଝି ହେଉଥିଲେ ବି ଜଣାଇବା ପାଇଁ ଅନୁରୋଧ। ସେୟାର ଅଧିକରୁ ଅଧିକ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍କୁ ମଧ୍ୟ ଦବାଇ ଦେବେ, ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ତେବେ ପରବର୍ତ୍ତୀ କ୍ଲାସରେ ପୁଣି ଆମେ ଏହାର ଅବଶିଷ୍ଟ ଭାଗ ଆଲୋଚନା କରିବା। ନମସ୍କାର।